ଆପଣ ଘର ତାଲା ପକାଇ ବାହାରକୁ ଯାଉଛନ୍ତି କି? ସତର୍କ ହେଇଯାଆନ୍ତୁ। ଏବେ ଲୁଟେରା ମାତିଛନ୍ତି, ତାଲା ପଡ଼ିଥିବା ଘରକୁ ଟାର୍ଗେଟ କରୁଛନ୍ତି। ଏଭଳି ଏବେ ଦେଖିବାକୁ ମିଳିଛି ଦାରିଙ୍ଗବାଡ଼ି ଥାନା ଅଞ୍ଚଳରେ। ଯଦି କହିବା, ଗତ 10 ଦିନ ମଧ୍ୟରେ ତିନୋଟି ଲୁଟ୍ ହୋଇଛି, ଯାହାକି ସବୁଠାରୁ ବଡ଼ ଧରଣର ଲୁଟ୍ ହେଇଛି ଗତକାଲି ଦାରିଙ୍ଗବାଡ଼ି ଜଣେ ଲୁଗା ବ୍ୟବସାୟୀଙ୍କ ଘରେ। ତ ଆମେ ସିଧାସଳଖ ସ୍ଥିତି ମୁଁ ଦେଖେଇବି କିଭଳି ଭାବେ ସେମାନଙ୍କର ଲୁଟ୍ କରିଛନ୍ତି ଏବଂ କିଭଳି ଭାବେ କାନ୍ଥ ଡେଇଁ ସେମାନେ ଆସିଛନ୍ତି ଏବଂ ଗ୍ରିଲ୍ କାଟି ଘର ଭିତରେ ପଶୁଛନ୍ତି। ତ ସିଧାସଳଖ ଆପଣ, ମୁଁ କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ, ଇଏ ରହିଛି ଗୋଟେ 5-6 ଫୁଟର କାନ୍ଥ। ଏଇ କାନ୍ଥ ଡେଇଁକି ଆସିଛନ୍ତି। ଏବଂ ଯଦି କହିବି, ଏପଟେ ଆପଣଙ୍କୁ ଦେଖେଇବି, ଇଏ ହେଉଛି ମୁଖ୍ୟ ଫାଟକ। ଏଇ ମୁଖ୍ୟ ଫାଟକର ତାଲା ପଡ଼ିଥିଲା ଏବଂ ଯେତେବେଳେ କି ସେ ଲୁଗା ବ୍ୟବସାୟୀ ଜଣକ ବ୍ରହ୍ମପୁର ଯାଇଥିଲେ, ବ୍ରହ୍ମପୁର ଫେରିଲା ବେଳକୁ ଦେଖିଲେ ତାଲା ପଡ଼ିଛି ଏବଂ ସେ ଆସିଲେ, ସିଧାସଳଖ ତାଲା ଖୋଲିକି ଆସିଲା ବେଳକୁ ଦେଖିଲେ ତାଙ୍କର ଏଠି ଘର ଏଇ ଯେଉଁ ଗ୍ରିଲ୍ ମୁଖ୍ୟ ରହିଛି, ଆକୁ ତାଡ଼ି ଦେଇଛନ୍ତି। ଏଇଠି ଆପଣ ଦେଖୁଛନ୍ତି, ତଳେ ବି ପଡ଼ିଛି ଗେଡ଼ା। ଆକୁ ତାଡ଼ି ଦେଇଛନ୍ତି, ଭାଙ୍ଗିଛନ୍ତି ଏବଂ ଏ ଭିତରେ ପଶୁଛନ୍ତି। ଏବଂ ଦ୍ୱିତୀୟ ଫାଟକ ହେଲା ଏଇଟା। ଏଇ ଯେଉଁ ଦ୍ୱିତୀୟ ଫାଟକକୁ ମଧ୍ୟ ସେମାନେ କାଟିଛନ୍ତି ଏବଂ ଏଇ ଭିତରେ ପ୍ରବେଶ କରିଛନ୍ତି। ତ ଆମେ ଘର ଭିତରକୁ ପ୍ରବେଶ କରିବା, ଦେଖିବା କିଭଳି ଭାବେ ସେମାନେ ଆହୁରି କ'ଣ ଏ ଘର ଭିତରେ କିଭଳି ଭାବେ ପଶିକି ଲୁଟ୍ କରିଛନ୍ତି। ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ଏଇ ଇଏ ହେଉଛି ସେଇ ଯେଉଁ ରହିଛନ୍ତି ଲୁଗା ବ୍ୟବସାୟୀ, ତାଙ୍କର ବେଡ଼ରୁମ୍। ଏବଂ ସେ ବେଡ଼ରୁମ୍ର ଯଦି କହିବା, ସିଧାସଳଖ ଆଲମିରା ରହିଛି ଏବଂ ସେଇ ଯେଉଁ ଆଲମିରା ରହିଛି, ଆପଣ ଦେଖୁଛନ୍ତି, ଏଇ ଆଲମିରାରେ ହିଁ ତାଙ୍କର ସୁନା ଗହଣା ରୂପା ରହିଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ତାଡ଼ି ଦେଇଛନ୍ତି ଏବଂ ତାଡ଼ି ଏଇଠୁ ଲୁଟ୍ କରିଛନ୍ତି।
ଆଉ 22 ତାରିଖ ସକାଳେ ମୁଁ ଶୁଣିବାକୁ ପାଇଲି କି 21 ତାରିଖ ରାତିରେ ଘର ପଶି ଚୋରି ହେଇଯାଇଛି। ଆଉ ଚୋର ଯେଉଁ ଚୋରି କରିଛି, ସେଠୁ ଜାଣିପାରିଲୁ କି ଆମର ଦୁଇଟି ହାର, ଦୁଇଟି ସୁନା ମୁଦି, ଗୋଟିଏ କାନଫୁଲ ଚୋରି ହେଇଯାଇଛି। ତାପରେ ଆମେ ସାଙ୍ଗେ ସାଙ୍ଗେ IIC ସହିତ ଯୋଗାଯୋଗ କରିକି ଏଫଆଇଆର୍ଟା ଦିଆହେଲା। ଏଫଆଇଆର୍ ଦେଲା ପରେ ମୁଁ ତ ରାୟପୁରରେ ଥିଲି, ଆସିପାରିଲିନି, କିନ୍ତୁ ପ୍ରଶାସନ ମାଧ୍ୟମରେ ତାକୁ ତଦନ୍ତ କରାଯାଇଅଛି। ମୁଁ ଆସିଲି 24 ତାରିଖ। 25 ତାରିଖରେ ପୁଣି ଥରେ ମୁଁ ଆଇଆଇସିକୁ ଦେଖା କଲି, କିନ୍ତୁ ଆଜି ପର୍ଯ୍ୟନ୍ତ, ଆଜି 21 ରାତିରେ ହେଲା, ଆଜି ହେଇଗଲାଣି 3 ତାରିଖ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ତା'ର ସନ୍ଧାନ ନାହିଁ। ଆଉ ଏ ପ୍ରକାରର ଘଟଣା ହେଇ ଆସୁଛି ଦାରିଙ୍ଗବାଡ଼ି ବ୍ଲକରେ। ଆଜି ମୋର ଚୋରି ହେଇଛି, କାଲିକି ଅନ୍ୟମାନଙ୍କର ମଧ୍ୟ ଚୋରି ହେବ କହିକି ମୁଁ ଆଇଆଇସିକୁ କହୁଥିଲି ଟିକେ ସିରିୟସଲି ତାକୁ ନେବା ପାଇଁ। କିନ୍ତୁ ଆଜି ଶୁଣିବାକୁ ପାଇଲି କାଲି ରାତିରେ, ପୁଣି କାଲିକି ପହରଦିନ ରାତିରେ ଆଉ ଗୋଟେ ଅଶୋକ ସାହୁ କହିକି ଗୋଟେ ବେପାରୀ, ତାଙ୍କର ମଧ୍ୟ ଚୋରି ହେଇଯାଇଛି। ଆଉ ଯଦି ଏ ପ୍ରକାରର ଘଟଣା ଘଟିବ, ତାହେଲେ ଲୋକମାନେ ମଧ୍ୟ ଯେଉଁ ପୁଞ୍ଜି ଭବିଷ୍ୟତ ପାଇଁ ଯେଉଁ ଇନଭେଷ୍ଟମେଣ୍ଟ ଗୋଟେ କରୁଛନ୍ତି, ତାହାକୁ ସେମାନେ ରଖିପାରୁନାହାନ୍ତି, ଭୟଭୀତ ହେଉଛନ୍ତି। ଆଉ ଛୋଟ ଛୋଟ ଆମାଉଣ୍ଟ, ଆମେ ତ ସରକାରୀ ଚାକିରି ନୁହଁ, ବେସରକାରୀ ଚାକିରି, ଦୁଇ ପଇସା ତାକୁ ରୋଜଗାର କରି ଗୋଟେ ଛୋଟ ଇନଭେଷ୍ଟମେଣ୍ଟ ମାଧ୍ୟମରେ ରଖୁଥିଲୁ, କିନ୍ତୁ ଏ ଚୋରି ହେଇଯାଇଛି। ଆଉ ଦୁଃଖର କଥା, ଆଉ କଷ୍ଟ ବି ଲାଗିଲା।
ମୁଁ ଶୁକ୍ରବାର ଦିନ ଆକ୍ଚୁଆଲି ଯାଇଥିଲି ବ୍ରହ୍ମପୁର ମୋ ପରିବାର ସହ। ଶୁକ୍ରବାର ରହିଲି, ଶନିବାର ଦିନ ଆସି ରହିଲି। ରବିବାର ଦିନ ମୁଁ ଯେତେବେଳେ ସକାଳେ ଆସିଲି, ଦେଖିଲା ବେଳେ ମୋର ପ୍ରଥମ ଦ୍ୱାର ଚାବି ପଡ଼ିଥିଲା। ଖୋଲିକି ଆସିକି ଦେଖିଲା ବେଳକୁ ଏପଟେ ଡେଇଁକି ଆସିକି ମୋର ଏଇ gate, second gate, grill gate ଭାଙ୍ଗି ଦେଇଛନ୍ତି ଆଉ ମେନ୍ ଗେଟ୍ ଭାଙ୍ଗି ଦେଇଛନ୍ତି। ଆଲମାରା ତାଡ଼ିକି ମୋର ଲକ୍ଷାଧିକ ଟଙ୍କାର ସୁନା ଗହଣା, ଲକ୍ଷାଧିକ ଟଙ୍କାର ରୁପା ଗହଣା ଆଉ ନଗଦ ଟଙ୍କା ସବୁ ମୋର ଲୁଟିକି ନେଇଯାଇଛନ୍ତି।
କାହା ପାଖରେ ଅଭିଯୋଗ କଲେ, କ'ଣ ହେଇଛି ଏବେ ସୁଦ୍ଧା?
ମୁଁ ଥାନାରେ ଆଇଆଇସିଙ୍କୁ ଜଣାଇଲି, ଲିଖିତ ଆକାରରେ ଅଭିଯୋଗ କଲି। ସେ ସାଙ୍ଗେ ସାଙ୍ଗେ ଆସିକି ଦେଖିଲେ, ସନ୍ଧାନୀ କୁକୁର ବି ଆଣିଲେ, ସାଇଣ୍ଟିଫିକ୍ ଟିମ୍ ବି ଆସିଲେ, ସବୁ ତାଙ୍କେ ତଦନ୍ତ କରୁଛନ୍ତି।
ଲୋକମାନେ ବାହାରକୁ ଯାଉଛନ୍ତି ଭାବି ଚୋରର ଗୋଟେ ଗ୍ୟାଙ୍ଗ ସେମାନେ ଟାର୍ଗେଟ କରୁଛନ୍ତି। ପ୍ରତି ଘର ତାଲା ପଡ଼ିଥିଲେ କିଏ କୁଆଡ଼େ ଦିନେ ପାଇଁ ଗଲେ ବର୍ତ୍ତମାନ ବହୁତ ଭୟ ଲାଗୁଛି। ପୋଲିସ ତ ପ୍ରଶାସନ ତ କାର୍ଯ୍ୟ କରୁଛନ୍ତି, କିନ୍ତୁ ଏମାନଙ୍କୁ ନ ଧରିଲା ଯାଏଁ ସହରରେ କୌଣସି କେଉଁଠି ଯିବା ପାଇଁ ଭୟଭୀତ ଲାଗୁଛି। ଆଉ ଆମ ପଡ଼ିଶା ଘରେ ଆଜି କାଲି ବି ଗୋଟେ ଏମିତି ହେଇଯାଇଛି। ବର୍ତ୍ତମାନ ପୁରା ତାଙ୍କ ଘର ନେଇଯାଇଛନ୍ତି। ଆଉ ବହୁତ ପାଞ୍ଚ ସାତଟା ଜାଗାରେ ବର୍ତ୍ତମାନ 10 ଦିନ ଭିତରେ ପାଞ୍ଚ ସାତ ଜାଗାରେ ଏହିପରି ହେଇଛି। ପୋଲିସକୁ ଆମେ ଅନୁରୋଧ କରୁଛୁ କେମିତି ତୁରନ୍ତ ଧରାଧରି କରିକିରି ଲୋକଙ୍କୁ ଆଣନ୍ତୁ ବାହାରକୁ। ଆଉ
ଦାରିଙ୍ଗବାଡ଼ି ଅଞ୍ଚଳରେ ଗତ କିଛି ଦିନ ମଧ୍ୟରେ ଟୋଟାଲ ତିନିଟା ଏଇଠି ଚୋରି ମାମଲା ହେଇଛି। ତା ପାଇଁ ଆମର ଏବେ ତଦନ୍ତ ଚାଲୁଛି। ଆଜି ବି ଗୋଟେ ସାଇଣ୍ଟିଫିକ୍ ଟିମ୍ ଆସୁଛି, ଡଗ୍ ସ୍କ୍ୱାଡ଼ ଆସୁଛି।
ତାପରେ ଆମେ ଆଉ CDR analysis କରିକି ତାଙ୍କୁ ଖୋଜିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଆମକୁ ପୋଲିସ ମାଧ୍ୟମରେ ସବୁ ଦାରିଙ୍ଗବାଡ଼ି ଅଞ୍ଚଳବାସୀମାନଙ୍କୁ ଗୋଟେ ଅନୁରୋଧ ଅଛି କି ଆପଣ ସବୁମାନେ ବି ଆପଣଙ୍କ ନିଜର ସୁରକ୍ଷା ପାଇଁ ଯଦି ଆପଣ CCTV ଲଗାଇବ, ସେଟା ବେଟର୍ ହେବ, ଆମ ପାଇଁ ବି ବେଟର୍ ହେବ, ଆପଣ ପାଇଁ ବି ବେଟର୍ ହେବ। କାରଣ କି ଆମର ଅଞ୍ଚଳରେ ଆପଣ ଦେଖିବେ କି ସବୁଥିରେ ବେଶୀ ବେପାରୀମାନେ ଆମର ଅଞ୍ଚଳରେ ରହୁଛି, ସବୁଥିରେ ବେଶୀ ପର୍ଯ୍ୟଟକମାନେ ଆମର ଦାରିଙ୍ଗବାଡ଼ିରେ ଯାତାୟାତ କରୁଛି। ତ ସେଟା ପାଇଁ ବାହାର ଲୋକମାନଙ୍କୁ ବହୁତ ଜ୍ୟାଦା ଆଉଟଫ୍ଲୋ ଅଛି। ସେଟା ପାଇଁ ଯଦି ଆପଣ ସବୁ ଆପଣ ନିଜରେ ଗୋଟେ CCTV ଲଗାଇବ, ସେଟା ଆମ ପାଇଁ ବି ଭଲ ହେବ, ଆପଣଙ୍କ ନିଜର ସୁରକ୍ଷା ପାଇଁ ବି ସେଟା ବହୁତ ଭଲ ଇନିସିଏଟିଭ୍ ରହିବ।
ତ ବର୍ତ୍ତମାନ ଗୋଟେ ଆତଙ୍କ ଦେଖାଯାଇଛି ଦାରିଙ୍ଗବାଡ଼ି ଅଞ୍ଚଳରେ ଯେ ତାଲା ପକେଇକି ଘରୁ ବାହାରକୁ ଯିବା ପାଇଁ ଭୟ କରୁଛନ୍ତି। ଗୋଟିଏ ପଟେ ଯଦି ଦେଖିବା, ବ୍ୟବସାୟୀମାନେ ପ୍ରତି ସପ୍ତାହରେ କୁହନ୍ତୁ ବା ପ୍ରତି 15 ଦିନ ଥରେ ସେମାନେ ବ୍ରହ୍ମପୁର ବା ଅନ୍ୟ ସ୍ଥାନକୁ ତାଙ୍କର ସାମଗ୍ରୀ କିଣିବା ପାଇଁ ଯାଆନ୍ତି ଏବଂ କୌଣସି କାମରେ ମଧ୍ୟ ବାହାରକୁ ଯାଆନ୍ତି। ସେହି ସମୟରେ ଏଇ ଯେଉଁ ଟାର୍ଗେଟ କରୁଛନ୍ତି ଦୁର୍ବୃତ୍ତମାନେ, ସେଇ ଦୁର୍ବୃତ୍ତମାନଙ୍କୁ ଖୋଜି ବାହାର କରିବା ସେମାନେ ଏଇ ସ୍ଥାନୀୟ ଲୋକଙ୍କ ସହାୟତାରେ କରୁଛନ୍ତି ନା ବାହାରୁ କେଉଁମାନେ ଆସୁଛନ୍ତି, କିଏ ଆର ମୁଖ୍ୟ ଯେଉଁ ରହିଛନ୍ତି ରାକେଟ, ଏ ରାକେଟକୁ ବର୍ତ୍ତମାନ ଧରିବା ପାଇଁ ପୋଲିସ ପଦକ୍ଷେପ ନେବାକୁ ବ୍ୟବସାୟୀ ସଂଘ ମଧ୍ୟ ଦାବି କରୁଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।